ଦୁଇ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମାଡ଼ ଅଭିଯୋଗ ଘଟଣା। ଆଜିଠୁ 3 ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ସବୁ ସରକାରୀ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବାକୁ ନିଷ୍ପତ୍ତି। ଦଳୀୟ କାର୍ଯ୍ୟାଳୟକୁ ଡାକି ଦୁଇ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ପିଟିଥିବା ନେଇ ହୋଇଥିଲା ଅଭିଯୋଗ। ଘଟଣାକୁ ଅସ୍ୱୀକାର କରିଥିଲେ ମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପାଇଁ କାଏମ 2,20,414 ପ୍ରାର୍ଥୀପତ୍ର। ସରପଞ୍ଚ ପଦ ପାଇଁ 32,860 ଓ ଜିଲ୍ଲା ପରିଷଦ ଲାଗି 3767 ନାମାଙ୍କନ ପତ୍ର ବୈଧ ଘୋଷଣା। ଯାଞ୍ଚ ବେଳେ କଟିଲା 8648 ପ୍ରାର୍ଥୀଙ୍କ ନୋମିନେସନ। ଆଜି ପ୍ରତ୍ୟାହାର ସରିଲେ 25ରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଦେଶରେ ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ଓମିକ୍ରନ୍। ଏପଟେ 3 ଲକ୍ଷ ଉପରେ ଦୈନିକ ସଂକ୍ରମଣ ଟ୍ରେଣ୍ଡ ଜାରି। କର୍ଣ୍ଣାଟକରେ 24 ଘଣ୍ଟାରେ 50,000 ନୂଆ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ 40,000 ପାର। ହେଲେ ଓଡ଼ିଶାରେ କମୁଛି। ଲଗାତାର ଚତୁର୍ଥ ଦିନ ପାଇଁ 10,000 ତଳେ ଦୈନିକ ସଂକ୍ରମଣ। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଭାଲୁ ଆତଙ୍କ। ଗତକାଲିଠାରୁ ଗଛ ଉପରେ ଫସିଛି ଭାଲୁ। ଉଦ୍ଧାର କରିବାକୁ ପ୍ରୟାସ ଜାରି। ସେପଟେ ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଉପଦ୍ରବ ଚଳାଇଛି ଗୋଠଛଡ଼ା ଦନ୍ତା। ପାଣିପାଗରେ ପରିବର୍ତ୍ତନ। ଉପକୂଳ ଓଡ଼ିଶାରେ ବର୍ଷା। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଉତ୍ତର ଓ ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଓ ଘଡ଼ଘଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲିଠୁ କଟକରେ ଆରମ୍ଭ ହେବ ଓଡ଼ିଶା ଓପନ୍। 18 ଦେଶରୁ ଆସୁଛନ୍ତି 300ରୁ ଅଧିକ ପ୍ରତିଯୋଗୀ। ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ କୋର୍ଟକୁ ଓହ୍ଲାଇବେ ପିଭି ସିନ୍ଧୁ ଓ ସାଇନା ନେହୱାଲଙ୍କ ଭଳି ଷ୍ଟାର ଖେଳାଳି। ବିନା ଦର୍ଶକରେ ବାୟୋ ବବଲ ପରିବେଶରେ ହେବ ଟୁର୍ଣ୍ଣାମେଣ୍ଟ ଆୟୋଜନ। 30 ଯାଏଁ ଚାଲିବ ପ୍ରତିଯୋଗିତା। ଏବଂ ଦକ୍ଷିଣ ଆଫ୍ରିକାଠୁ ଟିମ୍ ଇଣ୍ଡିଆର ଲଗାତାର ତୃତୀୟ ପରାଜୟ। ଦୀପକ ଚହରଙ୍କ ଲଢୁଆ ବ୍ୟାଟିଂ ସତ୍ତ୍ୱେ ଶେଷ ମ୍ୟାଚ୍ରେ ପୁଣି ହାରିଲା ଭାରତ। 287 ରନ୍ର ପିଛା କରି ମାତ୍ର 4 ରନ୍ ପାଇଁ ବିଜୟରୁ ବଞ୍ଚିତ ହେଲା ଦଳ। ସେପଟେ 3-0ରେ ସିରିଜ୍ ପୋଛି ନେଲା ଘରୋଇ ଦଳ।